କନ୍ଧମାଳ। ଜୋରଦାର ପ୍ରଚାର କରିଛନ୍ତି କନ୍ଧମାଳ ଲୋକସଭା ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସଭା, ଶୋଭାଯାତ୍ରା ସାଙ୍ଗକୁ ବୁଲି ବୁଲି ଚଲାଇଛନ୍ତି ପ୍ରଚାର। ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଗଞ୍ଜୁଗୁଡ଼ା ପଞ୍ଚାୟତରେ ଡକ୍ଟର ଅଚ୍ୟୁତ ସାମନ୍ତ ଘର ଘର ବୁଲି କ୍ୟାମ୍ପେନ୍ କରିଛନ୍ତି। ନିର୍ବାଚନ ମଣ୍ଡଳୀର ମା ଭଉଣୀଙ୍କ ସହ କଥା ହୋଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ସେମାନଙ୍କୁ ବୁଝାଇଛନ୍ତି। ରାଜନୀତି ନୁହେଁ, ସେବା କରିବାକୁ କନ୍ଧମାଳ ଆସିଥିବା କହିଛନ୍ତି ଡକ୍ଟର ସାମନ୍ତ।
ଭଲ ରହିଛି ପ୍ରଚାର କାର୍ଯ୍ୟ। ଆମେ ସବୁଆଡ଼େ ଯାଉଛୁ ଏବଂ ଲୋକମାନେ ମଧ୍ୟ ଦେଖନ୍ତୁ ସ୍ୱତଃପ୍ରତ ଭାବେ କେତେ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ। ନିରୀହ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ହେଲା ମୁଁ କରିଆସୁଛି। ଆଗାମୀ ଦିନରେ ସାରା ଦୁନିଆ ଦେଖିବ ଯେ କନ୍ଧମାଳ ପାଇଁ, ନିରୀହ ଆଦିବାସୀ ପାଇଁ ମୁଁ କେତେ କ'ଣ କରିବି। ଆମେ ମୂଳରୁ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ।
ପରେ ଦଡ଼କି ପଞ୍ଚାୟତରେ ଆୟୋଜିତ ଏକ ସଭାରେ ଉଦ୍ବୋଧନ ଦେଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ଓ ସାଂସଦ ପ୍ରାର୍ଥୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଶତାଧିକ ବିଜେପି ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ରାଇକିଆରେ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଥିଲେ ଡକ୍ଟର ସାମନ୍ତ। ରୋଡ୍ ଶୋରେ ଯିବାବେଳେ ବିଭିନ୍ନ ସ୍ଥାନରେ ଲୋକମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଅଲିଉଡ୍ ତାରକା ସବ୍ୟସାଚୀ ଓ ଅର୍ଚ୍ଚିତା ମଧ୍ୟ ଡକ୍ଟର ସାମନ୍ତଙ୍କ ପ୍ରଚାରରେ ସାମିଲ ହୋଇଥିଲେ। ଡକ୍ଟର ସାମନ୍ତଙ୍କୁ ବିପୁଳ ଭୋଟ ଦେଇ ବିଜୟୀ କରିବା ପାଇଁ ସେ ଭୋଟରଙ୍କୁ ନିବେଦନ କରିଛନ୍ତି। ପରେ ଫୁଲବାଣୀ ସହରରେ ବାହାରିଥିଲା ବିରାଟ bike rally. Doctor Samanta bike ରାଲିରେ ସାମିଲ ହୋଇ କ୍ୟାମ୍ପେନ୍ କରିଛନ୍ତି।
ଯିଏ ସବୁବେଳେ ଗରିବର ପେଟକୁ, ଗରିବର ଇଜ୍ଜତକୁ ଧ୍ୟାନ ଦିଅନ୍ତି ଆଉ ତାଙ୍କର କେମିତି ଗରିବୀ ଦୂର ହେବ ତା ପ୍ରତି ସେମାନେ ଶିକ୍ଷା ଦାନ ଦେଇ ତାକୁ ଦୂର କରିବାରେ ପ୍ରଚେଷ୍ଟା କରନ୍ତି। ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ। ତ ଆପଣମାନେ ନିହାତି ଭାବରେ ଦୁଇଥର ଲେଖେ ବିଜେଡି ଶଙ୍ଖ ଚିହ୍ନରେ ଆପଣମାନେ ଭୋଟ ଦେଇକି ଆମ ଅଚ୍ୟୁତ ସାର୍ଙ୍କୁ ଏବଂ କହଁର ବାବୁଙ୍କୁ ଜୟଯୁକ୍ତ କରାଇବେ।
ଆମର ବିଧାୟକ ପ୍ରାର୍ଥୀ ଅଙ୍ଗଦ କହଁର ଆଉ ସାଂସଦ ପ୍ରାର୍ଥୀ ଅଚ୍ୟୁତ ନନ୍ଦ ସାମନ୍ତ, ଆମେ ଏଇ ଦୁଇଟା ପ୍ରାର୍ଥୀଙ୍କୁ ସମସ୍ତେ ଆମ ଜନସାଧାରଣ, 11ଟା ପଞ୍ଚାୟତର ସମସ୍ତ ଜନସାଧାରଣ ଏକମତରେ ଆମେ ବିପୁଳ ପରିମାଣରେ ଭୋଟ ଦେଇ ଏ ଦୁଇଟା ପ୍ରାର୍ଥୀଙ୍କୁ ଜିତାଇବୁ।
ଶଙ୍ଖ ଚିହ୍ନରେ ଭୋଟ ଦେବେ ଆଉ ଆପଣଙ୍କ ଅଞ୍ଚଳରେ ଯେତେ ଶିକ୍ଷା ବଢିବ, ସେତେ ଆପଣଙ୍କର ଅଞ୍ଚଳରେ ଲୋକମାନେ ଆହୁରି ଆଗକୁ ବଢିବେ, ନିଜ ପରିବାର, ନିଜ ପର୍ସନାଲ ଲାଇଫରେ ଆଉ ନିଜ ଅଞ୍ଚଳରେ ଆହୁରି ପ୍ରଗତି ଆଣିଦେବେ। ତେଣୁ ଏଇ ସବୁଥିରେ ଆପଣମାନେ ସହାୟକ ହେବେ ତ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆଣ୍ଡ ସିଏ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆଣ୍ଡ ଯାହା କରିବା ପାଇଁ ଚାହୁଁଛନ୍ତି, ସେଇଟା ନିଶ୍ଚୟ ସଫଳ ହେବ, କାହିଁକିନା ତାଙ୍କ ସହିତ ଯେଉଁମାନେ ବି ଅଛନ୍ତି ବହୁତ ହି ଭଲ କର୍ମ କରୁଛନ୍ତି ଆଣ୍ଡ ସମସ୍ତେ ଭଲ ହେବ ଆଣ୍ଡ ଶଙ୍ଖ ସବୁ ଜାଗାରେ ଫୁଙ୍କିବା ଦରକାର।
କନ୍ଧମାଳରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ମତଦାନ। ଆସନ୍ତା 18 ତାରିଖରେ ହେବ ଭୋଟ। ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଚଳାଇଛନ୍ତି ମାରାଥନ ପ୍ରଚାର। ସେପଟେ ତାଙ୍କ ବିପକ୍ଷରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସର ମନୋଜ ଆଚାର୍ଯ୍ୟ ଓ ବିଜେପିର ଖାରବେଳ ସ୍ୱାଇଁ।